ଜିଅନ୍ତି ରାମଦାସ କଳଘର ରାସ୍ତାରେ ଚୋରି ସାମଗ୍ରୀ ଠାବ ହୋଇଛି। ଗତ ମାସରେ ଓସ୍ତପୁର ପ୍ରାଥମିକ ବିଦ୍ୟାଳୟରୁ ଦୁଇଟି ସ୍ମାର୍ଟ ଟିଭି ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। କାକଟପୁର ପୋଲିସ ତଦନ୍ତ ଏନେଇ ଜାରି ରଖିଛି। କିନ୍ତୁ ଆଜି ବିଦ୍ୟାଳୟ ପିଲା ଯାତାୟାତ ସମୟରେ ଏହି ରାସ୍ତା କଡ଼ରେ ଗୋଟିଏ ସ୍ମାର୍ଟ ଟିଭି, ଛୋଟ LED TV, inverter battery, mike, xerox machine ଦେଖି ଗ୍ରାମବାସୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଅସ୍ତରଙ୍ଗ ଓ କାକଟପୁର ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସୂଚନା ମୁତାବକ, ପ୍ରାଥମିକ ବିଦ୍ୟାଳୟ ନିକଟରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ କିଛିଦିନ ତଳେ ଚୋରି ହୋଇଛି। ଗତକାଲି କାକଟପୁର ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ଉଠାଇ ତଦନ୍ତ କରିବା ସହିତ ଆଜି ଏଭଳି ଘଟଣା ସାମ୍ନାକୁ ଆସିଛି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।